ଝାରସୁଗୁଡ଼ା ବିମାନବନ୍ଦର ଥାନା ଅଞ୍ଚଳରେ ସାଇବର ଫ୍ରଡ୍ ହୋଇଥିବା ସୂଚନା। ଲକ୍ଷାଧିକ ଟଙ୍କାର ସାଇବର ଫ୍ରଡ୍ ହୋଇଥିବା ବେଳେ ପୋଲିସର ତଦନ୍ତ ଆରମ୍ଭ। ଝାରସୁଗୁଡ଼ା ସହରରେ ପୁଣି ସାମ୍ନାକୁ ଆସିଛି ସାଇବର କ୍ରାଇମ୍ ଘଟଣା। ବିଗତ କିଛି ଦିନରେ ଝାରସୁଗୁଡ଼ା ସହରର ବିଭିନ୍ନ ସ୍ଥାନରୁ ସାଇବର କ୍ରାଇମ୍ ଘଟଣା ସାମ୍ନାକୁ ଆସିଥିଲା। ପୋଲିସ ଏହାର ତଦନ୍ତ ମଧ୍ୟ କରିଥିଲେ। ହେଲେ ସାଇବର କ୍ରାଇମ୍ ଯେମିତି ଆଉ ବନ୍ଦ ହେବାର ନାଁ ନେଉନାହିଁ। ପୁଣି ଏବେ ଝାରସୁଗୁଡ଼ା ସହରର ଟାଙ୍ଗରପାଲିଠାରେ ସାଇବର ଠକେଇ ହୋଇଥିବା ସାମ୍ନାକୁ ଆସିଛି। ଝାରସୁଗୁଡ଼ା ଜିଲ୍ଲା ବିମାନବନ୍ଦର ଥାନା ଅନ୍ତର୍ଗତ ଟାଙ୍ଗରପାଲି ଗ୍ରାମର ବିଜନ କୁମାର ନାୟକଙ୍କଠାରୁ ଫୋନ୍ ଯୋଗେ ପ୍ରାୟ 4,22,000 ଟଙ୍କାର ସାଇବର ଫ୍ରଡ୍ ହୋଇଥିବା ନେଇ ସେ ବିମାନବନ୍ଦର ଥାନାରେ ଅଭିଯୋଗ କରିଥିଲେ। ଏନେଇ ବିମାନବନ୍ଦର ଥାନା ପକ୍ଷରୁ ଏକ ମାମଲା ରୁଜୁ କରାଯାଇଛି ଏବଂ ଘଟଣାର ଛାନଭିନ୍ ଆରମ୍ଭ କରାଯାଇଥିବା ନେଇ ବିମାନବନ୍ଦର ଥାନା ଅଧିକାରୀ ସୂଚନା ଦେଇଛନ୍ତି। Bureau report, viral ଝାରସୁଗୁଡ଼ା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।